ସମସ୍ତଙ୍କୁ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ଆଜିର ଏହି ବହୁମୂଲ୍ୟ ସମୟ ପାଇଁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଅଛି। ବିଶେଷ କରି ଆଜି ମୁଁ ଯୁବା ଓ ଯୁବତୀମାନଙ୍କ ନିମନ୍ତେ ଏହି ବାଇବଲ ଷ୍ଟଡି ପ୍ରସ୍ତୁତ କରିଅଛି। ଆପଣମାନେ ନିଶ୍ଚୟ ଦେଖନ୍ତୁ ଏବଂ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଅନ୍ୟ ଭାଇ ଭଉଣୀମାନଙ୍କୁ ମଧ୍ୟ ଆପଣମାନେ ଶିକ୍ଷା ଦିଅନ୍ତୁ। ଆସନ୍ତୁ, ଆଜିର ବାଇବଲ ଅଧ୍ୟୟନ ଆମ୍ଭେମାନେ ଆରମ୍ଭ କରିବା। ଆଜିର ଟପିକ୍ ହେଉଛି ବିବାହ ପୂର୍ବରୁ ଯୌନ ସମ୍ପର୍କ ବିଷୟରେ ବାଇବଲ କ'ଣ କୁହେ। ଆଜିର ଯୁବାଗୋଷ୍ଠୀ ବିବାହ ପୂର୍ବରୁ ରିଲେସନସିପ୍ ବା ଯୌନ ସମ୍ପର୍କରେ ଲିପ୍ତ ରହୁଅଛି। ସେଥିପାଇଁ ଆଜିର ଏହି ଭିଡ଼ିଓ ସେମାନଙ୍କୁ ସାହାଯ୍ୟ କରିବ, ଯେଉଁମାନେ କି ଏହି ବିଷୟରେ ବୁଝିପାରିନାହାନ୍ତି ଏବଂ ଯେଉଁମାନେ ଏ ବିଷୟରେ ଜାଣିନାହାନ୍ତି। ଖ୍ରୀଷ୍ଟୀୟ ମୋର ଭାଇ ଭଉଣୀମାନେ, ଯଦି ଆପଣମାନେ ଏପରି କାର୍ଯ୍ୟ କରୁଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଆସନ୍ତୁ, ଆଜିର ବାଇବଲ ଅଧ୍ୟୟନ ଆମ୍ଭେମାନେ ଆରମ୍ଭ କରିବା। ବାଇବଲରେ କୌଣସି ଏବ୍ରୀ କିମ୍ବା ଗ୍ରୀକ୍ ଶବ୍ଦ ନାହିଁ, ଯାହା ବିବାହ ପୂର୍ବରୁ ଯୌନ ସମ୍ପର୍କ ରଖିବା ବିଷୟରେ ସଠିକ୍ ଭାବେ କିଛି କୁହେ। ବାଇବଲ ନିଃସନ୍ଦେହରେ ବ୍ୟଭିଚାର ଓ ଯୌନଗତ ଅଶୁଚିତାକୁ ନିନ୍ଦା କରେ, କିନ୍ତୁ ବିବାହ ପୂର୍ବରୁ ଯୌନ ସମ୍ପର୍କକୁ କ'ଣ ଯୌନଗତ ଅଶୁଚିତା ବୋଲି ବିଚାର କରାଯିବ? ପ୍ରଥମ କରିନ୍ଥୀୟ ଅଧ୍ୟାୟ 7:2 ଅନୁଯାୟୀ ଏହା ସ୍ପଷ୍ଟ ଉତ୍ତର ହେଉଛି। ସେଠାରେ ଏପରି ଲେଖା ହେଇଛି, କିନ୍ତୁ ବ୍ୟଭିଚାର ଭୟ ହେତୁ ପ୍ରତ୍ୟେକ ପୁରୁଷର ନିଜର ଭାର୍ଯ୍ୟା ଥାଉ, ଆଉ ପ୍ରତ୍ୟେକ ସ୍ତ୍ରୀର ନିଜର ସ୍ୱାମୀ ଥାଉ। ଏହି ପଦରେ ପାଉଲ ଦର୍ଶାନ୍ତି ଯେ ଯୌନଗତ ଅଶୁଚିତାକୁ ଆରୋଗ୍ୟ କରିବା ଉପାୟ ହେଉଛି ବିବାହ। ପ୍ରଥମ କରିନ୍ଥୀୟ ଅଧ୍ୟାୟ 7:2 ମୂଳତଃ କୁହେ ଯେ ଯେହେତୁ ଲୋକମାନେ ନିଜ ନିଜକୁ ନିୟନ୍ତ୍ରଣ କରିପାରନ୍ତି ନାହିଁ ଏବଂ ଅନେକ ବିବାହ ପରିସର ବାହାରେ ମଧ୍ୟ ଅନୈତିକ ଯୌନ ସମ୍ପର୍କ ରଖିଥାନ୍ତି, ସେଥିପାଇଁ ଲୋକମାନେ ବିବାହ କରିବା ଉଚିତ। ତେବେ ହିଁ ସେମାନେ ସେମାନଙ୍କ ଆବେଗକୁ ଏକ ନୈତିକ ପଥରେ ପୂର୍ଣ୍ଣ କରିପାରିବେ। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନେ ବିବାହ ପୂର୍ବରୁ ରିଲେସନସିପ୍ରେ ଅଛନ୍ତି, ତାହେଲେ ଆପଣମାନେ ତାହା ପରିତ୍ୟାଗ କରନ୍ତୁ, ନଚେତ୍ ଆପଣମାନେ ବିବାହ କରନ୍ତୁ। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଆହୁରି ଜାଣିବାକୁ ଚେଷ୍ଟା କରିବା ଯେ ବିବାହ ପୂର୍ବରୁ ଯୌନ ସମ୍ପର୍କ ବିଷୟରେ ବାଇବଲ କ'ଣ କୁହେ। ପ୍ରଥମ କରିନ୍ଥୀୟ ଅଧ୍ୟାୟ 7:2 ବିବାହ ପୂର୍ବର ଯୌନ ସମ୍ପର୍କକୁ ଅନୈତିକ ଯୌନଗତ ଅଶୁଚିତାର ସଂଜ୍ଞାରେ ଅନ୍ତର୍ଭୁକ୍ତ କରେ। ତେବେ ଯେଉଁ ସମସ୍ତ ବାଇବଲ ପଦଗୁଡ଼ିକ ଯୌନଗତ ଅଶୁଚିତାକୁ ପାପ ବୋଲି ନିନ୍ଦା କରିଥାଏ, ସେହି ପଦଗୁଡ଼ିକ ବିବାହ ପୂର୍ବ ଯୌନ ଅଶୁଚିତାକୁ ମଧ୍ୟ ପାପ ବୋଲି ନିନ୍ଦା କରେ। ବିବାହ ପୂର୍ବ ଯୌନ ସମ୍ପର୍କ ବାଇବଲ ଅନୁସାରେ ଥିବା ଯୌନଗତ ଅଶୁଚିତାର ପରିଭାଷାରେ ଅନ୍ତର୍ଭୁକ୍ତ ରହିଛି। ଅର୍ଥାତ୍ ବିବାହ ପୂର୍ବରୁ ଯୌନ ସମ୍ପର୍କ ପାପ ଅଟେ, ଏହା ଈଶ୍ୱରଙ୍କ ବିରୁଦ୍ଧରେ କାର୍ଯ୍ୟ ଅଟେ। ପବିତ୍ର ଶାସ୍ତ୍ରରେ ବିବାହ ପୂର୍ବର ଯୌନ ସମ୍ପର୍କକୁ ପାପ ବୋଲି ଦର୍ଶାଉଥିବା ଅନେକ ପଦପର୍ବ ରହିଛି। ପ୍ରେରିତ ଅଧ୍ୟାୟ 15:20 ପଦ, ପ୍ରଥମ କରିନ୍ଥୀୟ ଅଧ୍ୟାୟ 5:1 ପଦ, ଅଧ୍ୟାୟ 6ର 13 ପଦ ଏବଂ 18 ପଦ, ଅଧ୍ୟାୟ 10:8 ପଦ, ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟ 12:21 ପଦ, ଗାଲାତୀୟ ଅଧ୍ୟାୟ 5:19 ପଦ, ଏଫିସୀୟ ଅଧ୍ୟାୟ 5:3 ପଦ, କଲସୀୟ ଅଧ୍ୟାୟ 3:5 ପଦ, ପ୍ରଥମ ଥେସଲନୀକୀୟ ଅଧ୍ୟାୟ 4:3 ପଦ, ଯିହୁଦା 7 ପଦ। ପ୍ରିୟ ବନ୍ଧୁଗଣ, ଆପଣମାନେ ଏହି ବାଇବଲ ପଦ ପର୍ବ ଗୁଡ଼ିକ ଭଲ ଭାବରେ ପଢ଼ନ୍ତୁ, ଅଧ୍ୟୟନ କରନ୍ତୁ ଏବଂ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ମୁଁ ଆହୁରି ଅନୁରୋଧ କରୁଅଛି, ଯେଉଁ ଭାଇ ଭଉଣୀମାନେ ଏହାକୁ ବୁଝିବେ, ନିଶ୍ଚିତ ରୂପେ ଅନ୍ୟ ଭାଇ ଭଉଣୀମାନଙ୍କୁ ଶିକ୍ଷା ଦିଅନ୍ତୁ, ଆତ୍ମିକତା ଦିଗକୁ କଡ଼ାଇ ଆଣିବାରେ ସାହାଯ୍ୟ କରନ୍ତୁ। ଆସନ୍ତୁ ଆମ୍ଭେମାନେ ଆହୁରି ଇଣ୍ଟରେଷ୍ଟିଂ ବିଷୟ ଦେଖିବା। ବାଇବଲ ବିବାହ ପୂର୍ବରୁ ଯୌନ ସମ୍ପର୍କରୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ରହିବା ନିମନ୍ତେ କହେ। ଈଶ୍ୱର ଅନୁମୋଦନ କରିଥିବା ଏକମାତ୍ର ଯୌନ ସମ୍ପର୍କ ହେଉଛି ଜଣେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ହେଉଥିବା ଯୌନ ସମ୍ପର୍କ। ଏବ୍ରୀ ଅଧ୍ୟାୟ 13:4 ପଦ। ପ୍ରିୟ ବନ୍ଧୁଗଣ, କେବଳ ସ୍ୱାମୀ ଏବଂ ସ୍ତ୍ରୀମାନଙ୍କ ମଧ୍ୟରେ ହିଁ ଯୌନ ସମ୍ପର୍କ ରହିବା ଆବଶ୍ୟକ ଅଟେ। ଏହା ହିଁ ବାଇବଲ ଆମ୍ଭମାନଙ୍କୁ ଅନୁମୋଦନ କରିଥାଏ।
ଅନେକ ସମୟରେ ଆମେ ଯୌନ ସମ୍ପର୍କକୁ କେବଳ ଆମୋଦ ପ୍ରମୋଦର ଏକ ବିଷୟ ଭାବେ ଗ୍ରହଣ କରୁଥିବା ବେଳେ ଏହାର ସନ୍ତାନ ଉତ୍ପନ୍ନ ଦିଗକୁ ଜାଣିନଥାଉ। ବିବାହ ମଧ୍ୟରେ ହେଉଥିବା ଯୌନ ସମ୍ପର୍କ ସୁଖ ପ୍ରଦାନକାରୀ ଏବଂ ଈଶ୍ୱର ଏହାକୁ ସେହିପରି ଭାବେ ହିଁ ଯୋଜନା କରିଛନ୍ତି। ଈଶ୍ୱର ଚାହାନ୍ତି ଯେ ବିବାହ କରିଥିବା ସ୍ୱାମୀ ଓ ସ୍ତ୍ରୀ ଯୌନ ସମ୍ଭୋଗ କରନ୍ତୁ। ପ୍ରିୟ ବନ୍ଧୁଗଣ, ପରମେଶ୍ୱର କେବଳ ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ଏହି କାର୍ଯ୍ୟ ବା ଏହି ଯୌନ ସମ୍ପର୍କ ବିଷୟଟିକୁ ସ୍ଥାପନ କରିଛନ୍ତି। ପରମ ଗୀତ ଓ ଅନ୍ୟାନ୍ୟ ବାଇବଲ ଅଂଶ, ଯେପରିକି ହିତୋପଦେଶ ଅଧ୍ୟାୟ 5:13, ଯୌନ ସମ୍ପର୍କର ସୁଖକୁ ସ୍ପଷ୍ଟ ଭାବେ ବୁଝାଇଛନ୍ତି। ଅଥଚ ଏକ ଦମ୍ପତି ନିଶ୍ଚିତ ରୂପେ ବୁଝିବାର ଆବଶ୍ୟକ ରହିଛି ଯେ ଯୌନ ସମ୍ପର୍କର ଉଦ୍ଦେଶ୍ୟ ଗୁଡ଼ିକ ମଧ୍ୟରେ ଗୋଟିଏ ହେଉଛି ସନ୍ତାନ ଉତ୍ପନ୍ନ କରିବା। ତେଣୁ ବିବାହ ନ କରି ଯୌନ ସମ୍ପର୍କ ରଖୁଥିବା ଲୋକମାନେ ଦୁଇ ଗୋଟି ଭୁଲ କରନ୍ତି। ପ୍ରଥମତଃ, ସେମାନେ ଏହାର ସୁଖକୁ ଅନୁଭବ କରନ୍ତି, ଯାହା ସେମାନଙ୍କ ପ୍ରତି ଉଦ୍ଦିଷ୍ଟ ନୁହେଁ। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନେ ବିବାହ ପୂର୍ବରୁ ଏପରି କାର୍ଯ୍ୟ କରୁଅଛନ୍ତି, ତାହା ପରିତ୍ୟାଗ କରନ୍ତୁ। ଯୌନ ସମ୍ପର୍କ କେବଳ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ହେବା ଆବଶ୍ୟକ ଅଟେ। ଦ୍ୱିତୀୟତଃ, ଈଶ୍ୱର ପ୍ରତି ସନ୍ତାନଙ୍କ ନିମନ୍ତେ ଯେଉଁ ଉଦ୍ଦେଶ୍ୟ ରଖିଛନ୍ତି, ସେହି ଉଦ୍ଦେଶ୍ୟକୁ ପୂରଣ ନ କରି ସେମାନେ ବିବାହ ବାହାରେ ଏକ ମାନବକୁ ଉତ୍ପନ୍ନ କରିବାର ସୁଯୋଗ ନିଅନ୍ତି। ପ୍ରିୟ ବନ୍ଧୁଗଣ, କେବଳ ବିବାହ କରି ସ୍ୱାମୀ ଏବଂ ସ୍ତ୍ରୀ ହିଁ ସନ୍ତାନ ଉତ୍ପନ୍ନ କରିବେ। ଯଦି ବିବାହ ପୂର୍ବରୁ ଏପରି କାର୍ଯ୍ୟ ହେଉଛି, ତାହା ବ୍ୟଭିଚାର ଅଟେ। ଯଦିଓ ବାସ୍ତବତା ଠିକରୁ ଭୁଲକୁ ନିର୍ଦ୍ଧାରଣ କରିପାରେ ନାହିଁ, ତଥାପି ଯଦି ବାଇବଲର ଶିକ୍ଷା ଦେବା ଅନୁଯାୟୀ ବିବାହ ପୂର୍ବରୁ ଯୌନ ସମ୍ପର୍କକୁ ରୋକି ଦିଆଯାଏ, ତେବେ ଯୌନଗତ ରୋଗ ବା ଜଣେ ସାଥୀଠାରୁ ଆଉ ସାଥୀକୁ ଡେଉଁଥିବା ରୋଗ କମ୍ ହୁଅନ୍ତା, କମ୍ ଗର୍ଭପାତ ହୋଇଥାନ୍ତା, କିଶୋରୀ ଗର୍ଭବତୀ ହୋଇନଥାନ୍ତେ କିମ୍ବା ଅନାବଶ୍ୟକୀୟ ଗର୍ଭଧାରଣ ଏବଂ ଅତିମାତ୍ରାରେ ସେହିପରି ପିଲାମାନଙ୍କର ସଂଖ୍ୟା କମିଯାଆନ୍ତା, ଯେଉଁମାନଙ୍କର ନା ପିତା ଅଛନ୍ତି ନା ମାତା ଅଛନ୍ତି। ବିବାହ ପୂର୍ବରୁ ଯୌନ ସମ୍ପର୍କର କଥା ଉଠିଲେ ଏଥିରୁ ଦୂରେଇ ରହିବା ହେଉଛି ଈଶ୍ୱରଙ୍କର ଏକମାତ୍ର ନୀତି। ଯୌନ ସମ୍ପର୍କରୁ ଦୂରେଇ ରହିଲେ ଏହା ଜୀବନ ବଞ୍ଚାଇଥାଏ, ଶିଶୁମାନଙ୍କୁ ସୁରକ୍ଷା ଦେଇଥାଏ, ଯୌନ ସମ୍ପର୍କକୁ ସଠିକ୍ ମୂଲ୍ୟ ଦେଇଥାଏ। ଅଧିକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଏହା ଈଶ୍ୱରଙ୍କୁ ଗୌରବ ଦେଇଥାଏ। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନେ ବିବାହ ପୂର୍ବରୁ ଯୌନ ସମ୍ପର୍କରେ ଅଛନ୍ତି, ତାହେଲେ ଆପଣମାନେ ବ୍ୟଭିଚାର କରୁଛନ୍ତି। ଆପଣମାନେ ମନ ପରିବର୍ତ୍ତନ କରନ୍ତୁ, କ୍ଷମା ମାଗନ୍ତୁ, ପରମେଶ୍ୱର ଆପଣମାନଙ୍କୁ କ୍ଷମା କରିବେ। ଆଉ ବନ୍ଧୁମାନେ, ଯେଉଁମାନେ ଆପଣମାନେ ଆଜିର ଏଇ ବାଇବଲ ଶିକ୍ଷା ଜାଣିଲେ, ବୁଝିଲେ, ଆପଣମାନେ ଅନ୍ୟକୁ ମଧ୍ୟ ଶିଖାନ୍ତୁ। ଆଜିର ଏହି ବାଇବଲ ଅଧ୍ୟୟନ ଦ୍ୱାରା ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।